ମୋ ବସ୍ ସେବାକୁ ପୁରିଲା ୨ ବର୍ଷ। ୨୦୧୮ ମସିହା ଆଜିର ଦିନରେ ସିଆର୍ୟୁଟି ଆରମ୍ଭ କରିଥିଲା ମୋ ବସ୍ ସେବା। ରାଜଧାନୀ ତଥା ଭୁବନେଶ୍ବରରେ ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାକୁ ଲୋକାର୍ପିତ କରିଥିଲେ। ପ୍ରଥମେ ୯ଟି ରୁଟ୍ରେ ୧୦୦ଟି ଛୋଟ ବସ୍ ମୋ ବସ୍ ଯାତାୟାତ କରୁଥିଲା ଏବଂ ୫୦୦ କର୍ମୀଙ୍କୁ ଏହି ସେବାରେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ ୨୦୦ ବସ୍ ଏବଂ ୨୪ଟି ରୁଟ୍ରେ ପହଞ୍ଚିଲାଣି। ସେହିପରି କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ୫୦୦ରୁ ୯୦୦କୁ ବୃଦ୍ଧି ପାଇଛି। ବର୍ତ୍ତମାନ ମୋ ବସ୍ ସେବା ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କୋଣାର୍କ, ପିପିଲି ଏବଂ ପୁରୀରେ ଉପଲବ୍ଧ ହେଉଛି। ହେଲେ କରୋନା କଟକଣା ଯୋଗୁଁ ବର୍ତ୍ତମାନ ୧୭ଟି ରୁଟ୍ରେ ୧୦୯ଟି ବସ୍ ଚଳାଚଳ କରୁଛି। ଖୁବ୍ଶୀଘ୍ର ମୋ ବସ୍ ସେବା ସ୍ୱାଭାବିକ ହେବ ଏବଂ କରୋନା ଯୋଗୁଁ ସମସ୍ତ କଟକଣାକୁ ଗୁରୁତ୍ୱ ଦେବା ସହ ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଜାନୁଆରୀ ସୁଦ୍ଧା ଅଧିକ ୫୦ଟି ଇ ବସ୍ ଏବଂ ଇଲେକ୍ଟ୍ରିକାଲ ବସ୍ ମୋ ବସ୍ ସେବାରେ ସାମିଲ ହେବେ।